ହ୍ୟାଲୋ ଏଭ୍ରିୱାନ୍, ଏବେ ଆମେ ଡିସ୍କସ୍ କରିବା +2 second year mathematics, okay? So ତା'ର ୟୁନିଟ୍ 1, ଯେଉଁଟାକି relation and function and linear programming। ତ ତା'ର ଥାର୍ଡ଼ ଚାପ୍ଟର ଅଛି ଲିନିୟର ପ୍ରୋଗ୍ରାମିଂ, ଆମେ ତାକୁ ଆଜି ଡିସ୍କସ୍ କରିବା। So let's begin. So linear programming, okay. So linear programming ଦେଖ, ଯେତେବେଳେ ତୁମେ ସିଲାବସ୍ଟା ପଢ଼ିବ ବା ବେଶୀ ବୁକ୍ରେ ଯାହା ଅଛି ପଢ଼ିବ ଡିଟେଲ୍, ଓକେ, ତ କନଫ୍ୟୁଜ୍ ବହୁତ ହେବ। ତ ବହୁତ ସିମ୍ପଲ୍ ୱେରେ ମୁଁ ଟ୍ରାଏ କରିବି ବୁଝେଇବା ପାଇଁ। ଦେଖ, ଲିନିୟର ପ୍ରୋଗ୍ରାମିଂ କ'ଣ, ଟାର୍ଗେଟ୍ କ'ଣ, ମାନେ ଫାଷ୍ଟ ଅବଜେକ୍ଟିଭ୍ ବୁଝିବାକୁ ଚେଷ୍ଟା କର। ଅବଜେକ୍ଟିଭ୍ କ'ଣ ଏ ଚାପ୍ଟରର? ଓକେ, ତ ଅବଜେକ୍ଟିଭ୍ ଦେଖ, ଏମିତି କିଛି ଟର୍ମ ତୁମେ ପାଇବ ବୁକ୍ରେ, କନଷ୍ଟ୍ରେଣ୍ଟ, ଅବଜେକ୍ଟିଭ୍ ଫଙ୍କସନ୍ ଏସବୁ। ଓକେ, ତ ମୁଁ ଫାଷ୍ଟ ଜିନିଷ, ଲିନିୟର ପ୍ରୋଗ୍ରାମିଂର ଅବଜେକ୍ଟିଭ୍ କ'ଣ? ଦେଖ, ଗୋଟେ ଅର୍ଗାନାଇଜେସନ୍ ଅଛି ବା ଗୋଟେ ସିମ୍ପଲି ଗୋଟେ କମ୍ପାନୀ ଅଛି, ରାଇଟ୍? କିମ୍ବା ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି, ଓକେ, କିମ୍ବା ଗୋଟେ ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ଏସବୁ ସମାନ ଟାଇପ୍ର ଜିନିଷ। ଓକେ, ତ ସେ କମ୍ପାନୀରେ କ'ଣ ହେଉଛି? କିଛି ଲୋକ କାମ କରୁଛନ୍ତି, କିଛି ମେସିନ୍ ଅଛି ଆଉ କିଛି ପ୍ରଡ଼କ୍ଟ ତିଆରି କରାହେଉଛି। ଓକେ, ତୁମେ ମାଲିକ ସେ କମ୍ପାନୀର, ତ ତୁମର ଟାର୍ଗେଟ୍ କ'ଣ ରହିବ ଯେ ତୁମ ପାଖରେ ଯେତିକି ଲୋକ ଅଛନ୍ତି, ଯେତିକି ର ମେଟେରିଆଲ୍ ଅଛି, ଯେତିକି ମେସିନାରିଜ୍ ଅଛି, ତାକୁ ୟୁଜ୍ କରିକି ତୁମେ ବେଶୀରୁ ବେଶୀ ପ୍ରଡ଼କ୍ଟ ବାହାର କରିବ। ବେଶୀରୁ ବେଶୀ ପ୍ରଡ଼କ୍ଟ ମାନେ କ'ଣ? ମାନେ ଏମିତି ପ୍ରଡ଼କ୍ଟ ବାହାର କରିବ ଯେଉଁଥିରେ କି ସବୁଠୁ ବେଶୀ ପ୍ରଫିଟ୍ ହେବ। ତ ତୁମର ଟାର୍ଗେଟ୍ କ'ଣ ରହିବ? ହାଇ ମାନେ ମାକ୍ସିମମ୍ ପ୍ରଫିଟ୍। ଓକେ, କାହାକୁ ୟୁଜ୍ କରିବ ତୁମେ? ତୁମେ ତୁମର ରିସୋର୍ସେସ୍କୁ ୟୁଜ୍ କରିବ। ଓକେ, ଯାହା ବି ଥାଉ ସେଗୁଡ଼ାକ। ଓକେ, ସୋ ରିସୋର୍ସକୁ ୟୁଜ୍ କରିକି ମାକ୍ସିମମ୍ ପ୍ରଫିଟ୍ ପାଇଁ ତୁମେ ଟ୍ରାଏ କରିବ। ତ ଏଇଠି ଯେଉଁ ରିସୋର୍ସ ଗୁଡ଼ାକ ରହୁଛି, କେତେ ଲୋକ ଅଛନ୍ତି, କେତେ ମେସିନାରୀ ଅଛି, ସେଗୁଡ଼ାକ କୁହାହେଉଛି କନଷ୍ଟ୍ରେଣ୍ଟ। ଓକେ, କନଷ୍ଟ୍ରେଣ୍ଟ ସେଗୁଡ଼ାକ ତୁମେ ୟୁଜ୍ କରିବ। ଆଉ ତା'ର ସବୁବେଳେ ଗୋଟେ ଲିମିଟେସନ୍ ଥାଏ, ଯେଉଁଟାକି ରେଷ୍ଟ୍ରିକ୍ସନ୍। ଓକେ, ରେଷ୍ଟ୍ରିକ୍ସନ୍ କ'ଣ ଥାଏ, ଲିମିଟେସନ୍ କ'ଣ ଥାଏ ଯେ ତୁମେ ଏତିକି ଲୋକ, ତୁମେ ଯଦି ମନେକର ଗୋଟେ ଏକର ଜାଗାରେ ୟୁଜ୍ କରୁଛ, ତୁମେ 50,000 ଲୋକକୁ କାମରେ ଲଗାଇ ପାରିବନି। ଓକେ, ତୁମର ଯଦି ମନେକର 30ଟା ମେସିନ୍ ଅଛି, ତ ତୁମେ 30ଟା ମେସିନ୍ ଭିତରେ ହିଁ କରିବାକୁ ପଡ଼ିବ, ରାଇଟ୍? ତୁମର ଯେତିକି ଜାଗା ଅଛି, ସ୍ପେସ୍ ଯେତିକି ଅଛି, ସେତିକି ଭିତରେ ହିଁ କରିବାକୁ ପଡ଼ିବ। ତ କନଷ୍ଟ୍ରେଣ୍ଟ ଏଗୁଡ଼ାକ କୁହାଯାଏ ଆଉ ତା'ର କିଛି ରେଷ୍ଟ୍ରିକ୍ସନ୍ ଥାଏ। ଓକେ, ସେକେଣ୍ଡ ଜିନିଷ, ଅବଜେକ୍ଟିଭ୍ ଫଙ୍କସନ୍ କ'ଣ? ସେଇଟା ହେଉଛି ତୁମର ଟାର୍ଗେଟ୍ କ'ଣ? ତୁମର ଟାର୍ଗେଟ୍ ହେଉଛି ମନେକର ପ୍ରଫିଟ୍କୁ ମାକ୍ସିମାଇଜ୍ କରିବା। ତ ଏଇଟା ହେଉଛି ତୁମର ଅବଜେକ୍ଟିଭ୍ ଫଙ୍କସନ୍ ଯେ ମାକ୍ସିମମ୍ ପ୍ରଫିଟ୍ ପାଇଁ ତୁମେ କେଉଁ ପ୍ରଡ଼କ୍ଟ କେତେ ବାହାର କରିବ। ପ୍ରଡ଼କ୍ଟ ତ ବିଭିନ୍ନ ପ୍ରକାରର ଥିବ, କେଉଁ ପ୍ରଡ଼କ୍ଟ କେତେ ବାହାର କରିବ, ଏଇଟା ହେଉଛି ଅବଜେକ୍ଟିଭ୍ ଫଙ୍କସନ୍। ତ ଦୁଇଟା ଜିନିଷ, ଓକେ, ଭଲ ଭାବରେ ମନେ ରଖିଦିଅ ଯେ କନଷ୍ଟ୍ରେଣ୍ଟ ଯେଉଁଗୁଡ଼ାକ ତୁମେ ୟୁଜ୍ କରୁଛ, ରିସୋର୍ସେସ୍ ଗୁଡ଼ାକ, ଲୋକ ହେଉ, ମେସିନ୍ ହେଉ, ଏରିଆ ହେଉ, ଯାହା କିଛି ହେଉ, ବା ତୁମର ଫାଇନାନ୍ସିଆଲ୍ ଯାହା କିଛି ମାନେ ଆମାଉଣ୍ଟ ହେଉ, ପଇସା ହେଉ, ଯେତିକି ଅଛି, ତାର କିଛି ରେଷ୍ଟ୍ରିକ୍ସନ୍ ଥାଏ ଯେ ଏତିକିରୁ ଅଧିକା ତୁମେ ନାହିଁ, ତୁମ ପାଖରେ ୟୁଜ୍ କରିପାରିବନି। ସେକେଣ୍ଡ ଜିନିଷ ହେଉଛି ଅବଜେକ୍ଟିଭ୍ ଫଙ୍କସନ୍, ମାନେ ତୁମର ଟାର୍ଗେଟ୍ କ'ଣ? ମାକ୍ସିମମ୍ ପ୍ରଫିଟ୍ ତୁମର ଟାର୍ଗେଟ୍। ତ ମାକ୍ସିମମ୍ ପ୍ରଫିଟ୍ ପାଇଁ ତୁମେ କେଉଁ ପ୍ରଡ଼କ୍ଟଟା କେତେ ବାହାର କରିବ। ଓକେ, ସୋ ଏଇଟା ଆଉ ଭଲ ଭାବରେ କ୍ଲିୟର୍ କରିବା ପାଇଁ ଜଷ୍ଟ ଗୋଟେ କୋଶ୍ଚିନ୍ କରେଇବି, ଆଉ ଗୋଟେ କୋଶ୍ଚିନ୍ ତୁମର ସବୁ ଫଣ୍ଡା କ୍ଲିୟର୍ ହେଇଯିବ। Okay, so let's begin once again. So objective function, ତ ଲିନିୟର ପ୍ରୋଗ୍ରାମିଂ ଯେତେବେଳେ ପ୍ରୋବ୍ଲେମ୍ ଆସିବ, ଏଇଟା ମୁଁ ବେସିକଟା କହିଦେଲି କ'ଣ କ'ଣ ୟୁଜ୍ ହୁଏ। ଏବେ ଦେଖ, ଯେତେ ପ୍ରୋବ୍ଲେମ୍ ଆସିବ ତାର ଏତିକିଟା ଷ୍ଟେପ୍ ଅଛି, ପାଞ୍ଚଟା ଷ୍ଟେପ୍। ପାଞ୍ଚଟା ଷ୍ଟେପ୍ରେ କାମ କରିବ, ପ୍ରୋବ୍ଲେମ୍ ଖତମ। ଫାଷ୍ଟ ହେଉଛି କୋଶ୍ଚିନ୍ ପଢ଼ିବ, କୋଶ୍ଚିନ୍ ପଢ଼ିଲା ପରେ ଅବଜେକ୍ଟିଭ୍ ଫଙ୍କସନ୍ ବାହାର କରିବ। ଅବଜେକ୍ଟିଭ୍ ଫଙ୍କସନ୍ ମାନେ କ'ଣ? ଫାଷ୍ଟ କ'ଣ ମାକ୍ସିମମ୍ କରିବାର ଅଛି ନା ମିନିମମ୍ କରିବାର ଅଛି, ତାକୁ ବାହାର କରିବ। ଯଦି ସେଇ ଜିନିଷଟା ମନେକର ପ୍ରଫିଟ୍, ଏକ୍ଜାମ୍ପଲ୍ ନେଲି ପ୍ରଫିଟ୍, ମନେକର ପ୍ରଫିଟ୍ ମାକ୍ସିମମ୍ କରିବାର ଅଛି, ତ ପ୍ରଫିଟ୍ ମାକ୍ସିମମ୍ କରିବା ପାଇଁ ସେ ପଚାରିଥିବ ଯେ କେଉଁ ପ୍ରଡ଼କ୍ଟ କେତେ ବାହାର କରିବ। ତ ସେ ପ୍ରଡ଼କ୍ଟ ଗୁଡ଼ାକ ତୁମେ ଦେଖ, ଲିନିୟର ପ୍ରୋଗ୍ରାମିଂ କହିଛି ଏଠି। ତ ଲିନିୟର ପ୍ରୋଗ୍ରାମିଂ ସବୁବେଳେ ଲିନିୟର ଇକ୍ୱେସନ୍କୁ ନେଇକି ସେ ହେଇଥାଏ। ଲିନିୟର ଇକ୍ୱେସନ୍ରେ ସବୁବେଳେ କ'ଣ ହେଇଥାଏ? ଦୁଇଟା ଭେରିଏବୁଲ୍ ଥାଏ, x y, 2x plus 3y, 4y plus 4x plus 3y, ଏଇଭଳି। ଓକେ, ତ ଏକ୍ସ ୱାଇ ନେଇଯିବ ମେନଲି, ଏତିକିରେ ହିଁ କାମ ହେଇଯିବ ଏକ୍ସ ୱାଇରେ। ତ ଦୁଇଟା ଭେରିଏବୁଲ୍ ନେଇକି ସବୁବେଳେ ନେବ, ଆଉ ମ୍ୟାକ୍ସିମମ୍ ଦୁଇଟା ପ୍ରଡ଼କ୍ଟ ହିଁ ଦେଇଥାଏ, ଅଧିକା ପ୍ରଡ଼କ୍ଟ ଦେବନି। ଓକେ, କ୍ଲାସ୍ 12ରେ। ସୋ ଅବଜେକ୍ଟିଭ୍ ଫଙ୍କସନ୍ କ'ଣ? ତୁମକୁ କ'ଣ ମାକ୍ସିମାଇଜ୍ କରିବାର ଅଛି ନା ମିନିମାଇଜ୍ କରିବାର ଅଛି, କୋଶ୍ଚିନ୍ ପଢ଼ିକି ସେଇଟା କହିବ। ସେ ସେଇଠି ଲେଖିଥିବ। ଓକେ, କୋଶ୍ଚିନ୍ ଅଛି, ଏଇଟା ମାକ୍ସିମମ୍ କରିବାର ଅଛି, ମନେକର ପ୍ରଫିଟ୍। ଆଉ ପ୍ରଫିଟ୍ ମାକ୍ସିମମ୍ କରିବା ପାଇଁ କେଉଁ ପ୍ରଡ଼କ୍ଟଟା କେତେ ବନେଇବାର ଅଛି, ଗୋଟେ ପ୍ରଡ଼କ୍ଟକୁ ଏକ୍ସ ନେଇଗଲ, ଗୋଟେ ପ୍ରଡ଼କ୍ଟକୁ ୱାଇ ନେଇଗଲ, ଫାଷ୍ଟ ସରିଲା, ତାର ଗୋଟେ ଇକ୍ୱେସନ୍ ଲେଖିଦେଲ। ତାପରେ କନଷ୍ଟ୍ରେଣ୍ଟ। କନଷ୍ଟ୍ରେଣ୍ଟ କ'ଣ? ଯେ କେଉଁ ପ୍ରଡ଼କ୍ଟଟା କେତେ, ମନେକର ବିସ୍କୁଟ୍ ତିଆରି ପାଇଁ, ଓକେ, ବିସ୍କୁଟ୍ ତିଆରି ପାଇଁ ନା ଏତିକି ମଇଦା ଲାଗିବ, ଏତିକି ଚିନି ଲାଗିବ। ଓକେ, ତ ତାର କିଛି ଅଛି ଆଉ ରେଷ୍ଟ୍ରିକ୍ସନ୍ ଅଛି ଯେ ଟୋଟାଲ୍ ତୁମ ପାଖରେ 5 କିଲୋ ମଇଦା ଅଛି ଆଉ ଟୋଟାଲ୍ ତୁମ ପାଖରେ 2 କିଲୋ ଚିନି ଅଛି, ତ ମ୍ୟାକ୍ସିମମ୍ ସେତିକି ୟୁଜ୍ କରିବ। ତ ତାକୁ ନେଇକି ଗୋଟେ ଇକ୍ୱେସନ୍ ତିଆରି କରିବାକୁ ପଡ଼ିବ। ସବୁ ଲିନିୟର ଇକ୍ୱେସନ୍ ମାନେ ଏକ୍ସ ୱାଇ ଫର୍ମରେ ଆସିବ। ଓକେ, ଲିନିୟର ଇନ୍ଇକ୍ୱାଲିଟିଜ୍ କ'ଣ?
ଏଠି ଏକ୍ସ ୱାଇ କ'ଣ ରହିବ? ଏକ୍ସ ୱାଇ ହେବ ପ୍ରଡ଼କ୍ଟ ଦୁଇଟାର ଏମାଉଣ୍ଟଟା, ଓକେ, ଫାଇନାଲ୍ ପ୍ରଡ଼କ୍ଟର। ମୁଁ ଗୋଟେ ମାନେ ପ୍ରଡକ୍ସନ୍ କମ୍ପାନୀ ବା ତୁମର ମାନୁଫ୍ୟାକ୍ଚରିଂ ୟୁନିଟ୍ର ଏକ୍ଜାମ୍ପଲ୍ ନେଇ କହୁଛି। ତାପରେ ଲିନିୟର ଇନ୍ଇକ୍ୱାଲିଟିଜ୍ ପଢ଼ିଛ ତୁମେ କ୍ଲାସ୍ 11ରେ, ନହେଲେ ଭିଡ଼ିଓ ଅଛି, ପ୍ଲେଲିଷ୍ଟରେ ଚେକ୍ କରିଦିଅ କ୍ଲାସ୍ 11ରେ। ଓକେ, ଲିନିୟର ଇକ୍ୱାଲିଟିଜ୍ କ'ଣ ପାଇଁ ନା ଯେଉଁ ରେଷ୍ଟ୍ରିକ୍ସନ୍ ଥାଏ, ସେ କେତେବେଳେ ବି ଇକ୍ୱାଲ୍ ନଥାଏ। ମାନେ କ'ଣ, ଟୋଟାଲ୍ ମନେକର 8 କିଲୋ ଅଛି, ତ 8 କିଲୋ ଯାକ ସାରିବାର ନାହିଁ ନା। ତ ମ୍ୟାକ୍ସିମମ୍ 8 କିଲୋ, ତ ଲେସ୍ ଦାନ୍ 8 କିମ୍ବା ଲେସ୍ ଦାନ୍ 2 କେଜି ଏମିତି ଥାଏ। ତ ଏଇ ତିନିଟା ଜିନିଷକୁ ନେଇକି, ଏଇ ଯେଉଁ କନଷ୍ଟ୍ରେଣ୍ଟ ଆଉ ରେଷ୍ଟ୍ରିକ୍ସନ୍କୁ ନେଇକି ଯେଉଁ ଇକ୍ୱେସନ୍ଟା ପାଇଗଲ, ତାକୁ ପ୍ଲଟ୍ କରିବ। କ'ଣ ଗ୍ରାଫ୍ ପ୍ଲଟ୍ କରିବ ବା ତୁମେ ଯଦି ମାନେ କ'ଣ ଆଲଜେବ୍ରିକ୍ ଫର୍ମରେ ଯଦି ତୁମେ ସଲ୍ୟୁସନ୍ ବାହାର କରିପାରିଲ, it's okay, କରିହେବ। ବଟ୍ ଗ୍ରାଫ୍ରେ ବି ମଧ୍ୟ ପ୍ଲଟ୍ କରିହେବ। ଗ୍ରାଫ୍ରେ ପ୍ଲଟ୍ କଲା ପରେ ଟେଷ୍ଟ କରିବ ଆଉ ଫିଜିବଲ୍ ରିଜନ୍ ବାହାର କରିବ। ଏବେ ମୁଁ କରିବି, ସେତେବେଳେ ଜାଣିବ। ଓକେ, ତାପରେ ଫିଜିବଲ୍ ରିଜନ୍ ବାହାର କଲେ ତାର କର୍ଣ୍ଣର ପଏଣ୍ଟ ଥିବ। ଓକେ, ଯେତିକିଟା କର୍ଣ୍ଣର ପଏଣ୍ଟ ଆସିଲା, ଯେତିକିଟା ବି ଆସିଲା, ସେ କର୍ଣ୍ଣର ପଏଣ୍ଟକୁ ଅବଜେକ୍ଟିଭ୍ ଫଙ୍କସନ୍ରେ ପୁଟ୍ କରିବ। କର୍ଣ୍ଣର ପଏଣ୍ଟ ଗୁଡ଼ା କ'ଣ? ଏକ୍ସ ୱାଇ। ଏକ୍ସ ୱାଇର ଭ୍ୟାଲୁ ଅବଜେକ୍ଟିଭ୍ ଫଙ୍କସନ୍ରେ ପୁଟ୍ କରିବ। ପୁଟ୍ କଲା ପରେ ତୁମେ ପାଇଯିବ କ'ଣ ଯେ କେଉଁଟା ମାକ୍ସିମମ୍ ହେଉଛି। ଯେଉଁଥିରେ ମାକ୍ସିମମ୍ ଭ୍ୟାଲୁ ଆସିବ ବା ମିନିମମ୍ ଦରକାର ଥିଲେ ମିନିମମ୍ ଭ୍ୟାଲୁ ଆସିବ, ସେଇଟା ତୁମର ଆନ୍ସର୍। ଓକେ, ସେ ପ୍ରୋବ୍ଲେମଟା ଆମେ ଷ୍ଟାର୍ଟ କରିବା। ଗୋଟେ କୋଶ୍ଚିନ୍ ପଢ଼ୁଛି, ଶୁଣ ଟିକେ ମନ ଦେଇକି। A company produces two type of goods, A and B, that require gold and silver. Okay, so ଦୁଇଟା ପ୍ରଡ଼କ୍ଟ ସେ ମାନୁଫ୍ୟାକ୍ଚର କରୁଛି। କ'ଣ? ଏ ଆଉ ବି ଦୁଇଟା ପ୍ରଡ଼କ୍ଟ ବାହାର କରୁଛି। ଆଉ ଏଇ ପ୍ରଡ଼କ୍ଟ ତିଆରି କରିବା ପାଇଁ କ'ଣ ଦରକାର ନା ଗୋଲ୍ଡ ଆଉ ସିଲଭର ଦରକାର। Each unit of type A require 3 gram of silver and 1 gram of gold. ଗୋଟେ ଏ ତିଆରି କରିବା ପାଇଁ 3 ଗ୍ରାମ ସିଲଭର ଆଉ 1 ଗ୍ରାମ ଗୋଲ୍ଡ ଦରକାର କରୁଛି, while that of type B requires 1 gram of silver and 2 gram of gold. Okay, B ପ୍ରଡ଼କ୍ଟଟା ତିଆରି କରିବା ପାଇଁ କ'ଣ ଦରକାର ପଡ଼ୁଛି? 1 ଗ୍ରାମ ଅଫ୍ ସିଲଭର ଆଉ 2 gram of gold. Okay, the company can use at most 9, restriction ଆସିଗଲା, 9 gram of silver. Maximum company ପାଖରେ 9 ଗ୍ରାମ ସିଲଭର ସେ ୟୁଜ୍ କରିପାରିବ, ସେତିକି ତାର କାପାସିଟି ଅଛି, and 8 gram of gold, maximum 8 gram of gold. Okay, if each unit of type A bring a profit of Rs 40, ₹40, A ଯଦି ତିଆରି କରିକିନା ସେ ବିକିଲା, 40 ଟଙ୍କା ଲାଭ ହେବ। ବି ଯଦି ବିକିଲା, 50 ଟଙ୍କା, and that type of B ₹50. B ଯଦି ବିକିଲା, 50 ଟଙ୍କା ବିକ୍ରି ହେବ। Find the number of units of each type. Find the number of units of each type, ଏଇଟା ହେଉଛି question. Find the number of units of each type ମାନେ ଏ କେତେଟା ତିଆରି କରାଯିବ, ବି କେତେଟା ତିଆରି କରାଯିବ, type that the company should produce maximum profit. Target କ'ଣ? ମାକ୍ସିମମ୍ ପ୍ରଫିଟ୍ କରିବା ପାଇଁ। Formulate the above LPP and solve it graphically and also find the maximum profit. So last ଲାଇନ୍ରେ ଏତେ LPP ଫେପି କରିକି ଦିମାଗ ଖରାପ କରିବନି। ଓକେ, ଜିନିଷ ଶୁଣ, କୋଶ୍ଚିନ୍ରୁ ଷ୍ଟାର୍ଟ କରିବ। କୋଶ୍ଚିନ୍ କ'ଣ କହିଛି? ସେ କହିଲା, find the number of unit of each type that the company should produce to maximum profit. ମାନେ କମ୍ପାନୀକୁ ମ୍ୟାକ୍ସିମମ୍ ପ୍ରଫିଟ୍ ଦରକାର। ସେଥିପାଇଁ ସେ ପଚାରିଲା ଏ କେତେଟା ତିଆରି କରିବ ଆଉ ବି କେତେଟା ତିଆରି କରିବ ହେଲେ ମ୍ୟାକ୍ସିମମ୍ ପ୍ରଫିଟ୍ ହେବ। ଓକେ, ତ ଏ ମାନେ ପାଇଗଲ ତୁମେ ଅବଜେକ୍ଟିଭ୍ ଫଙ୍କସନ୍ ଯେଉଁଟା ଯେ କ'ଣ ନା ମାକ୍ସିମାଇଜ୍ କରିବାର ଅଛି। ଫାଇନାଲ୍ କ'ଣ? ପ୍ରଫିଟ୍ ମାକ୍ସିମାଇଜ୍। ସେଥିପାଇଁ ସେ କହିଛି ଏର କେତେଟା, ବିର କେତେଟା ତିଆରି କରିବାକୁ ପଡ଼ିବ। ତ ଏର ଯେତିକିଟା, ମନେକର ଏର ଏକ୍ସଟା ତିଆରି କରିବାର ଅଛି, ବିର ୱାଇଟା ତିଆରି କରିବାର ଅଛି, ହେଲା ତୁମର ମାକ୍ସିମମ୍ ପ୍ରଫିଟ୍ ହେବ। ଏଇ ଯେଉଁ ଏଇଟାକୁ ଇକ୍ୱେସନ୍ ଫର୍ମରେ ଲେଖିଦେବ, ଏଇଟା ହେଇଯିବ ଅବଜେକ୍ଟିଭ୍ ଫଙ୍କସନ୍ ହେଇଗଲା, ଖତମ। ବର୍ତ୍ତମାନ କହୁଛି କ'ଣ? ଏ ଗୋଟେ ଏ ତିଆରି କଲେ କେତେ? 40। ଆଉ ବି ଗୋଟେ ତିଆରି କଲେ ପ୍ରଫିଟ୍ କେତେ ହେଉଛି? 50। ଏରେ 40 ଟଙ୍କା ପ୍ରଫିଟ୍ ଆଉ ବିରେ 50 ଟଙ୍କା ପ୍ରଫିଟ୍। ଏଇଟାକୁ ତୁମର ଅବଜେକ୍ଟିଭ୍ ଫଙ୍କସନ୍ ୟୁଜ୍ କରିବ। ଓକେ, ଯେ 40 into X, X number of A, ଆଉ 50 into X, Y number of B ହେଇଗଲେ ମାକ୍ସିମମ୍ ପ୍ରଫିଟ୍ ହେବ। ଏଇଟା ଇକ୍ୱେସନ୍ ହେଇଗଲା। ନେକ୍ସଟ କ'ଣ କହିଲା ନା ଏ ତିଆରି କରିବା ପାଇଁ 3 gram silver ଆଉ 1 ଗ୍ରାମ ଗୋଲ୍ଡ। ବି ତିଆରି ପାଇଁ 1 ଗ୍ରାମ ସିଲଭର ଆଉ 2 ଗ୍ରାମ ଗୋଲ୍ଡ, ତାକୁ ୟୁଜ୍ କରିବ। ଆଉ ମାକ୍ସିମମ୍ କେତେ ନା 9 ଗ୍ରାମ ସିଲଭର ଆଉ 8 ଗ୍ରାମ ଗୋଲ୍ଡ। ଓକେ, ଏତିକି ୟୁଜ୍ କରିକି ଆମେ ସଲ୍ଭ କରିବାର ଅଛି। ତ କେମିତି ସଲ୍ଭ କରିବା? ଫାର୍ଷ୍ଟ ଷ୍ଟେପ୍ କ'ଣ? ଅବଜେକ୍ଟିଭ୍ ଫଙ୍କସନ୍, ତାକୁ ମାକ୍ସିମାଇଜ୍ କରାଯିବ ନା ମିନିମାଇଜ୍ କରାଯିବ, ତାକୁ ଦେଖିବାର ଅଛି। Okay, next, let x equal to କେତେ? ଏକ୍ସ ଇକ୍ୱାଲ୍ ଟୁ କ'ଣ ନେବ? ଦେଖ, ମୁଁ କହିଥିଲି ଲିନିୟର ପ୍ରୋଗ୍ରାମିଂ, ତେଣୁ ଲିନିୟର ମାନେ ଏକ୍ସ ଆଉ ୱାଇ ୟୁଜ୍ ହେଇକି ଇକ୍ୱେସନ୍ ତିଆରି ହେବ। ତେଣୁ ଗୋଟେ ଏକ୍ସ ନେଲ ଭେରିଏବଲ୍, ଗୋଟେ ୱାଇ ନେଲ। ଏକ୍ସଟା କ'ଣ ନେଲ? ଏମାଉଣ୍ଟ ଅଫ୍ ଗୁଡ୍, ଯେ ଏ କେତେଟା ତିଆରି କଲେ ଆମର ମାକ୍ସିମମ୍ ହେଇପାରିବ ଆଉ ୱାଇ କେତେଟା ତିଆରି, ବି କେତେଟା ତିଆରି କରିପାରିଲେ ମାକ୍ସିମମ୍। ତ ଏମାଉଣ୍ଟ ଅଫ୍ ଗୁଡ୍ କେତେ? ୱାଇ ନେଲ। ଏମାଉଣ୍ଟ ଅଫ୍ ଗୁଡ୍ ଏ କେତେ ନେଲ? ଏକ୍ସ। ଏ ଏକ୍ସଟା ନେଲ, ତିଆରି କରାଯିବ ଆଉ ବି ୱାଇଟା ତିଆରି କରାଯିବ। ତ ଅବଜେକ୍ଟିଭ୍ ଫଙ୍କସନ୍ କ'ଣ ହେବ ନା ମାକ୍ସିମମ୍ ପି ଆମର ଦରକାର, ମାକ୍ସିମମ୍ ପ୍ରଫିଟ୍ ଦରକାର। ଇକ୍ୱାଲ୍ ଟୁ କେତେ? ଏରେ କେତେ ପ୍ରଫିଟ୍ ହୁଏ? 40 ଟଙ୍କା ପ୍ରଫିଟ୍ ହୁଏ। ତ 40 ଏକ୍ସ, ଯଦି ଏକ୍ସଟା ତିଆରି କଲେ ଆଉ ଗୋଟେରେ 40 ଟଙ୍କା ହେଲା, ଟୋଟାଲଟା କେତେ ହେବ? 40 ଟଙ୍କା। ଆଉ ବି କେତେଟା ତିଆରି କଲେ? ୱାଇଟା। ତେଣୁ ଗୋଟେରେ କେତେ? 50 ଟଙ୍କା ପ୍ରଫିଟ୍ ହେଉଛି, ତେଣୁ 50 ୱାଇ।
ତେଣୁ 40 into X plus 50 into Y ହେଇଗଲେ ଆମର ଯେତିକି ପ୍ରଫିଟ୍ ଆସିଲା, ସେଇଟା ମାକ୍ସିମମ୍ ହେବା ଦରକାର। ସେଇଥିପାଇଁ ଆମେ ଟ୍ରାଏ କରିବା ଯେ ଏକ୍ସ ଆଉ ୱାଇ କେତେ ହେବା ଦରକାର, ମାନେ କେତେଟା ଏ ଆଉ କେତେଟା ବି ଆମେ ତିଆରି କରିବା। ସବଜେକ୍ଟ ଟୁ କନଷ୍ଟ୍ରେଣ୍ଟ ମାନେ କ'ଣ? ଆମର ଯେତିକି ପାଖରେ ରିସୋର୍ସେସ୍ ଅଛି, ମାନେ ସିଲଭର ଆଉ ଗୋଲ୍ଡ ଅଛି। ଓକେ, ତ ସବଜେକ୍ଟ ଟୁ କନଷ୍ଟ୍ରେଣ୍ଟ ଯେଉଁ କହିଦେଲେ ସେ ଲାଇନ୍ଟା କ'ଣ ହେଉଛି ଦେଖ। ଫାଷ୍ଟ ହେଉଛି ଏମିତି ଗୋଟେ ଡ୍ର କରିବାକୁ ପଡ଼ିବ ତୁମକୁ, ଓକେ, ଟେବୁଲ୍। ତ ସିଲଭର ଆଉ ଗୋଲ୍ଡ ଆମର ଦରକାର ଆଉ ପ୍ରଡ଼କ୍ଟ ଦୁଇଟା, ଏ ଆଉ ବି। ଏ କେତେଟା ତିଆରି କରିବାର ଅଛି ଆମର ଟାର୍ଗେଟ୍? ଏକ୍ସଟା, ଆଉ ବି ୱାଇଟା। ଓକେ, ତ ଏ ଗୋଟେ ତିଆରି କରିବା ପାଇଁ କେତେଟା ସିଲଭର ଦରକାର? 3 ଗ୍ରାମ ସିଲଭର ଦରକାର। ଗୋଲ୍ଡ ଗୋଟେ ଦରକାର। ଏ ତିଆରି କରିବା ପାଇଁ ଗୋଲ୍ଡ କେତେଟା? 1 ଗ୍ରାମ ଦରକାର। ଆଉ ବି ଗୋଟେ ତିଆରି କରିବା ପାଇଁ ସିଲଭର କେତେଟା ଦରକାର? 1 ଗ୍ରାମ ଦରକାର। ଆଉ ଗୋଲ୍ଡ କେତେ ଦରକାର ବି ତିଆରି କରିବା ପାଇଁ? 2 ଗ୍ରାମ। ତ ଗୋଟେ ଏ ପ୍ରଡ଼କ୍ଟ ଏ ମାନୁଫ୍ୟାକ୍ଚର କରିବା ପାଇଁ 3 ଗ୍ରାମ ସିଲଭର, 1 ଗ୍ରାମ ଗୋଲ୍ଡ ଲେଖିଦେଲ ଫାଷ୍ଟ ସେକେଣ୍ଡ କଲମ, ସେକେଣ୍ଡ ରୋରେ। ଥାର୍ଡ଼ ରୋରେ କ'ଣ ଲେଖିଲ? ବି ତିଆରି କରିବା ପାଇଁ 1 ଗ୍ରାମ ସିଲଭର ଆଉ 2 ଗ୍ରାମ ଗୋଲ୍ଡ ଲେଖିଦେଲ। ବର୍ତ୍ତମାନ ସିଲଭର ଟୋଟାଲ୍ କେତେଟା ତୁମେ ତିଆରି କରିପାରିବ? ଟୋଟାଲ୍ 9 ଗ୍ରାମ ୟୁଜ୍ କରିପାରିବ। 9 ଗ୍ରାମ ଅଛି ତୁମ ପାଖରେ। ଓକେ, ଆଉ ଗୋଲ୍ଡ କେତେ ଗ୍ରାମ ଅଛି ଟୋଟାଲ୍? 8 ଗ୍ରାମ ଅଛି। ସେତିକି ଭିତରେ କରିବାକୁ ପଡ଼ିବ। ତ ଏବେ ତୁମେ କନଷ୍ଟ୍ରେଣ୍ଟର ଇକ୍ୱେସନ୍ ଲେଖିଦେବ ସେମ୍। ଦେଖ, ମନେକର ଏକ୍ସଟା ଏ ଆଉ beta B number of, sorry, Y number of B product ଆଉ X number of A product ଆମେ ତିଆରି କଲେ, ତେବେ ସିଲଭର କେତେଟା ଖର୍ଚ୍ଚ କରିବା? ଯଦି ଗୋଟେ ଏ ତିଆରି କରିବା ପାଇଁ 3 ଗ୍ରାମ ସିଲଭର ଆମେ ୟୁଜ୍ କରୁଛନ୍ତି, ତ ଏକ୍ସଟା ଏ ତିଆରି କରିବା ପାଇଁ କେତେ? 3 ଏକ୍ସ। ଆଉ ୱାଇଟା ବି, ଗୋଟେ ବି ପାଇଁ 1 ଗ୍ରାମ ସିଲଭର, ତ Y number of B product ତିଆରି କରିବା ପାଇଁ କେତେଟା ସିଲଭର ନା ବି ୱାନ୍ ଇଣ୍ଟୁ ୱାଇ ଯେ ୱାଇ। ତ 3 ଏକ୍ସ ପ୍ଲସ୍ ୱାଇ କେତେ ହେବା ଦରକାର? 9ରୁ କମ୍ ହେବା ଦରକାର କିମ୍ବା ମାକ୍ସିମମ୍ 9, ମାନେ 3 X plus Y less than equal to 9 ଆସିଗଲା। ନେକ୍ସଟ ଗୋଲ୍ଡ ପାଇଁ। ଓକେ, ଦେଖ, ଯଦି ଏକ୍ସଟା ଆମେ ଏ ତିଆରି କରୁଛନ୍ତି, ୱାଇଟା ବି ତିଆରି କରୁଛନ୍ତି ପ୍ରଡ଼କ୍ଟ, ଦେନ୍ ଏକ୍ସଟା ଏ, ଗୋଟେ ଏ ପାଇଁ କେତେ? ଗୋଟେ ଗୋଲ୍ଡ ଦରକାର, 1 ଗ୍ରାମ ଗୋଲ୍ଡ ଦରକାର। ତ ଏକ୍ସଟା ଏ ପାଇଁ କେତେ ଦରକାର? ଏକ୍ସ ଗ୍ରାମ ଗୋଲ୍ଡ ଦରକାର। ଆଉ ଗୋଟେ ବି ତିଆରି କରିବା ପାଇଁ 2 ଗ୍ରାମ ଗୋଲ୍ଡ ଦରକାର ହେଉଛି। ତେବେ ୱାଇଟା ବି ଦରକାର ପାଇଁ କେତେ? ଟୁ ୱାଇ ଗୋଲ୍ଡ ଦରକାର ହେଲା। ମାନେ ଟୋଟାଲ୍ ଗୋଲ୍ଡ କେତେ ଦରକାର ଆମର? X plus two Y। X plus two Y କେତେ ହେବା ଦରକାର? 8 ଗ୍ରାମରୁ କମ୍ ହେବା ଦରକାର। So X plus two Y less than 8। ଦୁଇଟା ଇକ୍ୱେସନ୍ ପାଇଗଲେ, ଲିନିୟର ଇକ୍ୱେସନ୍ ଏଗୁଡ଼ାକ। ସେଥିପାଇଁ ତ ଲିନିୟର ପ୍ରୋଗ୍ରାମିଂ କୁହାଯାଉଛି ନା। Okay, X plus two Y less than 8, ଦୁଇଟା ଇକ୍ୱେସନ୍ ପାଇଗଲେ। ଆଉ ଗୋଟେ ଜିନିଷ କ'ଣ ଯେ ଏକ୍ସ ୱାଇ ସବୁବେଳେ ଜିରୋ ହେବ, ଜିରୋରୁ ଅଧିକା ହେବ, zero, either zero or zero greater than zero। Okay, ମାନେ ମିନିମମ୍ ନେଗେଟିଭ୍ ହେଇପାରିବନି। ଆଇଦର ପ୍ରଡ଼କ୍ଟ ତୁମେ ତିଆରି କରିବନି, ସେ କେସରେ ଜିରୋ ହେବ, କିମ୍ବା ପ୍ରଡ଼କ୍ଟ ତିଆରି କରିବ ମାନେ ଜିରୋରୁ ଅଧିକା ହେବ, ଜିରୋରୁ କମ୍ ହେବନି। ଓକେ, ଏଇଟା ଗୋଟେ ଆଇଡ଼ିଆଲ୍ କଣ୍ଡିସନ୍। ଏଇଟା କଣ୍ଡିସନ୍ଟା ସବୁବେଳେ ତୁମକୁ ଆପ୍ଲାଏ ହେବ ଯେତିକି ଏଲ୍ପିପିର ପ୍ରୋବ୍ଲେମ୍ ଆସିବ। ଓକେ, ଏଇ ଯାକେ ପୁରା କ୍ଲିୟର। ନେକ୍ସଟ କ'ଣ? ନେକ୍ସଟ ଆମକୁ ଏଇଟା ସଲ୍ଭ କରିବାର ଅଛି। ତ first equation 3 X plus Y less than 9, ଏଟାକୁ ସଲ୍ଭ କରିବ। X plus two Y less than 8, ଏଟାକୁ ସଲ୍ଭ କରିବ। ତାପରେ ଗ୍ରାଫ୍ ବନେଇବ। ସେ ଯେଉଁଠି ଇଣ୍ଟରସେକ୍ଟ କରିବେ ଦୁଇଟା ଲାଇନ୍, ସେଠି ଗୋଟେ ପଏଣ୍ଟ ଆସିବ। ଓକେ, ତ ଷ୍ଟାର୍ଟ କରିବା। 3 X plus Y less than 9 କେମିତି ସଲ୍ଭ କରିବ? ଫାଷ୍ଟ ଏକ୍ସ ଜାଗାରେ ପୁଟ୍ କରିଦିଅ ଜିରୋ। ଏକ୍ସ ଜାଗାରେ ଯଦି, ଆଚ୍ଛା, ଏଇଟା less than equal to 9 ଅଛି, ତ ଯେତେବେଳେ ସଲ୍ଭ କରିବ ସେତେବେଳେ କ'ଣ କରିବ ନା ଇକ୍ୱାଲ୍ ଟୁ ଲାଇନ୍ କରିକି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଲେଖିଛି ଏଠି 3 X plus Y equal to 9 ପାଇଁ ଆମେ ସଲ୍ଭ କଲେ, ତ ଏକ୍ସ ଜାଗାରେ ଜିରୋ ପୁଟ୍ କଲେ ୱାଇ ଇକ୍ୱାଲ୍ ଟୁ 9 ହେଇଯିବ। ଯଦି ୱାଇ ଜିରୋ ହେଇଗଲା ତ ଏକ୍ସ କେତେ ହେବ? 3 X equal to 9, X equal to 3। ତ ଦୁଇଟା ପଏଣ୍ଟ ପାଇଗଲେ, 0 9 ଆଉ 3 0। ତ ଏଇଟାକୁ ୟୁଜ୍ କରିକି ଗୋଟେ ଲାଇନ୍ ତିଆରି କରିବା। ଏଇଟା ମୁଁ ଗ୍ରାଫଟା ଗୋଟେ ବନେଇଛି ଯେମିତି ହେଇପାରିଲା। ଓକେ, ଯେମିତି ପସିବୁଲ୍ ହେଲା ସେମିତି ବନେଇଛି। ସୋ 0 9 ଗୋଟେ ପଏଣ୍ଟ ନେଲ ଆଉ 3 0 ନେଲ, ଜଏନ୍ କରିଦେଲ ଗୋଟେ ଲାଇନ୍ ଗ୍ରୀନ୍ରେ। ଓକେ, ହେଇଗଲା ଗୋଟେ ଲାଇନ୍। ନେକ୍ସଟ ଆମର ଯେଉଁ ଏକ୍ସ ପ୍ଲସ୍ ଟୁ ୱାଇ ଆଉ ଲେସ୍ ଦେନ୍ 8 ଅଛି, ତାକୁ ନେଇକି ଆମେ ଗୋଟେ ବନେଇବା। ତାକୁ ନେଇକି ଯେତେବେଳେ ବନେଇବା କ'ଣ ହେବ? X plus two Y less than 8, ତାକୁ X plus two Y equal to 8 କର। ଏବେ ଏକ୍ସ ଇକ୍ୱାଲ୍ ଟୁ ଜିରୋ ହେଲେ two Y equal to 8, Y equal to 4 ହେଇଗଲା। 0 4 ଗୋଟେ ପଏଣ୍ଟ ପାଇଗଲେ। ଆଉ ୱାଇ ଇକ୍ୱାଲ୍ ଟୁ ଜିରୋ ପକାଇଦେଲେ ଏକ୍ସ ଇକ୍ୱାଲ୍ ଟୁ 8 ହେଇଯାଉଛି, ତେଣୁ 8 0 ଗୋଟେ ପଏଣ୍ଟ ପାଇଗଲେ। ତେଣୁ 0 4କୁ 8 0, 0 4 8 0 କନେକ୍ଟ କରିଦିଅ। ଓକେ, ବ୍ଲୁରେ କନେକ୍ଟ କରିଦିଆହେଲା। ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଗଲା। ଦୁଇଟା ଲାଇନ୍ ପାଇଗଲେ। ଏବେ ଦୁଇଟାକ ଇଣ୍ଟରସେକ୍ଟ କରିଛନ୍ତି। ଓକେ, ଦୁଇଟାକ ଯେଉଁ ଇଣ୍ଟରସେକ୍ଟ କରିଛନ୍ତି ସେ ପଏଣ୍ଟଟା କେତେ ହେବ? ଦେଖ, ଯେତିକି ଅନୁମାନ ହେଉଛି ଏଇଠି ଦେଖ, ଟୁ ଏକ୍ସ ଏକ୍ସିସ୍ରେ କେତେ? ଟୁ ଉପରେ ପ୍ରାୟ ଅଛି ଆଉ ଥ୍ରୀ ଉପରେ ପ୍ରାୟ ଅଛି। ଓକେ, ଟିକେ ଏପଟ ସେପଟ ଅଛି, it's okay. ନିଜେ କଲେ ଠିକ୍ସେ ବି କରିପାରିବ ତୁମେ। ବଟ୍ ତୁମେ 2 3 ଆସିଲା ବୋଲି ଭାବ, ତାପରେ ଚେକ୍ କର ଦୁଇଟା ଆଗରେ। ଯଦି 2 3 ପୁଟ୍ କରିବ ପ୍ରଥମ ଇକ୍ୱେସନ୍ରେ, 3 X plus Y equal to 9, ତ 3 ଇଣ୍ଟୁ 2 କେତେ? 6। 6 ପ୍ଲସ୍ 3 କେତେ ହେଲା? 9। First equation satisfy. X plus 2y equal to 8 put କରିବ। ଏକ୍ସ ଇକ୍ୱାଲ୍ ଟୁ କେତେ? 2 ପୁଟ୍ କରିଲ। ତ 2 plus 2 3 into 3 ଯେ କେତେ? 6। 2 ପ୍ଲସ୍ 6 ଯେ କେତେ? 8। ତ 8 ଆସିଗଲା। ତ ସେକେଣ୍ଡ ଇକ୍ୱେସନ୍ ସାଟିସ୍ଫାଏ କଲା, ମାନେ ସେଇଟା ଠିକ୍ ଅଛି। 2 3 ହେଉଛି ଇଣ୍ଟରସେକ୍ସନ୍ ପଏଣ୍ଟ। ଓକେ, ତ ଏବେ ଲାଇନ୍ ହେଇଗଲା ଆଉ କ୍ରସ୍ କରିଗଲା, ଇଣ୍ଟରସେକ୍ସନ୍ ପଏଣ୍ଟ ବି ପାଇଗଲା, ବଟ୍ ରେଜିଅନ୍ କେଉଁଟା ବାହାରେ, ଲେଫ୍ଟ ସାଇଡ଼୍ ବାହାରେ କେଉଁଟା, କେମିତି ଜାଣିବ ରେଜିଅନ୍? ଦେଖ, ଦୁଇଟା ଇକ୍ୱେସନ୍ ଲେସ୍ ଦାନ୍ ଅଛି। ତେଣୁ ଫାର୍ଷ୍ଟ ଲାଇନ୍ ଯେଉଁ ଅଛି 0 9ରୁ 30, ଲେସ୍ ଦାନ୍ 9 ଅଛି, ତାମାନେ କ'ଣ? ଏଠି ଅରିଜିନଟା ତା ଭିତରେ ଆସିବ, ମାନେ ତଳ ଆଡ଼କୁ ଆସିବ। ଆଉ ସେକେଣ୍ଡଟା ବି ଲେସ୍ ଦାନ୍ ଇକ୍ୱାଲ୍ ଟୁ ଅଛି, ତେଣୁ ସେ ଲାଇନ୍ର ତଳ ଭାଗଟା ଆସିବ, ଯେଉଁଠିକି ଯେଉଁ ଏରିଆରେ କି 0 0 ଆଭେଲେବୁଲ୍ ରହିପାରିବ। ଓକେ, ଯଦି ଗ୍ରେଟର ଦେନ୍ ଥାନ୍ତା, ତାହେଲେ ରାଇଟ୍ ସାଇଡ଼୍ଟା ହୁଅନ୍ତା ବା ଉପରଟା ହୁଅନ୍ତା। ଓକେ, ସୋ ଦୁଇଟା ଯାକ ଏରିଆର କମନ୍ ପଏଣ୍ଟ କେଉଁଟା ଆସୁଛି? ଦେଖ, ଏଇଟା ମୁଁ ମାର୍କ କରିଦେଇଛି, ଟିକେ ଦେଖିଦିଅ। ଓକେ, ଏଇଟା ଷ୍ଟାର କରିଦେଇଛୁ। ଏତିକି ଏରିଆଟା ହେଉଛି କମନ୍ ଏରିଆ। ତ ଏଇ ଏରିଆ ଭିତରେ ଆମକୁ ହିସାବ କରିବାକୁ ପଡ଼ିବ। ତେବେ ଏଇ ଏରିଆର ସବୁ ନାହିଁ, ସବୁ କରିବାର ନାହିଁ। ଆମର କ'ଣ ଅଛି? ମାକ୍ସିମମ୍ ପଏଣ୍ଟ, ମାନେ ଏକ୍ସଟ୍ରିମ୍ ପଏଣ୍ଟ। ଏକ୍ସଟ୍ରିମ୍ ପଏଣ୍ଟଟା କେଉଁଠୁ ଆସିବ? ସେଟା ଆସିବ କର୍ଣ୍ଣର ପଏଣ୍ଟ। କର୍ଣ୍ଣର ପଏଣ୍ଟ ଏଠି କେତେଟା? ଚାରିଟା କର୍ଣ୍ଣର ପଏଣ୍ଟ ଅଛି। କେତେ, କେଉଁଟା? 0 4, 2 3, 0 0 ଆଉ 3 0, ଚାରିଟା ପଏଣ୍ଟ ଅଛି। ଏଇ ଚାରିଟାକୁ ଆମେ ଟେଷ୍ଟ କରିବା। ଯେଉଁଟା ମାକ୍ସିମମ୍ ହେବ, ସେଇଟା ଆମର ଦରକାର। ଯଦି କହିଥାନ୍ତା ମିନିମମ୍ ପ୍ରଫିଟ୍ କହିଥାନ୍ତା, ତାହେଲେ ଯେଉଁଟା ମିନିମମ୍ ହେବ ସେଇଟା ଆମର ବାହାର କରିଥାନ୍ତା। ତେବେ କେମିତି ଆସି ବାହାର କରିବା ଆମେ ମାକ୍ସିମମ୍ ମିନିମମ୍ ପ୍ରଫିଟ୍? ଯେଉଁ ଆମେ ଫାଷ୍ଟ ଆମର ଯେଉଁ ବାହାର କରିଥିଲେ, କ'ଣ ବାହାର କରିଥିଲେ? ଆମର ଯେଉଁ ଗୋଟେ ପ୍ରଫିଟ୍ ପାଇଁ ଗୋଟେ ଇକ୍ୱେସନ୍, ଯେଉଁ ଲିନିୟର ଇକ୍ୱେସନ୍ ଗୋଟେ କରିଥିଲେ, ସେଇଥିରେ ଆମେ ପୁଟ୍ କରିବା, ଯେଉଁଟାକି କର୍ଣ୍ଣର ପଏଣ୍ଟକୁ ସଲ୍ଭ କରିବା। Maximum P equal to 40x plus 50x। 40 ହେଉଛି ଏ ତିଆରି କଲାବେଳେ ଲାଭ ହୁଏ, 50 ହେଉଛି ବି ତିଆରି କଲାବେଳେ ଲାଭ ହୁଏ। ଓକେ, ଏଠି ମାକ୍ସିମମ୍ ପି ଫାଷ୍ଟ ଜାଗାରେ ମୁଁ ଟିକେ ଭୁଲ କରିଦେଇଛି, 50x ଅଛି, ଏଇଟା 50 ୱାଇ ହେବ। ଓକେ, ତାପରେ 0 4 ପଏଣ୍ଟକୁ ଫାଷ୍ଟ ପୁଟ୍ କରିବ 40x plus 50 ୱାଇରେ। ତ 40 ଇଣ୍ଟୁ 0 ଯେ 0 ପ୍ଲସ୍ 50 ଇଣ୍ଟୁ 4 ଯେ କେତେ? 200। ତ ଫାଷ୍ଟ 0 4ରୁ କେତେ ବାହାରିଲା ଆମର? ଯଦି 0 4, 0 4 ମାନେ କ'ଣ ଏଠି? ମାନେ ଏ ପ୍ରଡ଼କ୍ଟଟା 0 ନମ୍ବର ଅଫ୍ ତିଆରି କରିବା, ବି ପ୍ରଡ଼କ୍ଟଟା ଚାରିଟା ତିଆରି କରିବା, ଚାରିଟା ବି ଆଉ ଶୂନ ଶୂନ କିଛି ତିଆରି କରିବାନି ଏ। ସେଇ କେସ୍ରେ ଆମର ପ୍ରଫିଟ୍ କେତେ ହେବ? 200 ଟଙ୍କା ପ୍ରଫିଟ୍ ହେବ। ଯଦି 2 3 ମାନେ ଦୁଇଟା ଏ ଆଉ ତିନିଟା ବି ତିଆରି କରିବା, ସେଇ କେସ୍ରେ 40 ଗୁଣନ 2 କେତେ ଆସିବ? 80। 50 ଗୁଣନ 3 150, 150 ମିଶିକି କେତେ ହେବ? 230 ଟଙ୍କା ଲାଭ ହେବ। ଯଦି କିଛି ତିଆରି କରିବାନି ଆମେ, ତ 0 0 ହେଲେ 40 0 0, 50 ଇଣ୍ଟୁ 0 0, ତ ଜିରୋ ପ୍ରଡ଼କ୍ଟ କିଛି ତିଆରି କରିବାନି, ତ ଜିରୋ ପ୍ରଫିଟ୍ ହେବ। 3 0 କେସ୍ରେ କ'ଣ ହେବ? 40 ଇଣ୍ଟୁ 3 120 ହେଲା, ଆଉ 50 ଇଣ୍ଟୁ 0 0, ମାନେ ତିନିଟା ଏ ତିଆରି କରିବା ଆଉ ବି ତିଆରି କରିବାନି, ସେଇ କେସ୍ରେ ଆମର ପ୍ରଫିଟ୍ ହେବ 120। ଓକେ, ତ ପାଇଗଲେ ଆମେ ଚାରିଟା କେସ୍ରେ। ଯଦି କହିଥାନ୍ତା ମିନିମମ୍ ପ୍ରଫିଟ୍, ତାହେଲେ 0 0 ରହିଥାନ୍ତା, କିଛି ପ୍ରଫିଟ୍ ହେବନି, କମ୍ପାନୀ ବନ୍ଦ କରିଦିଅ। ସେ କହିଛି ମାକ୍ସିମମ୍ ପ୍ରଫିଟ୍। ମାକ୍ସିମମ୍ ପ୍ରଫିଟ୍ କେତେ ହେଉଛି ଏଠି ଦେଖ, 200, 230, 0, 120। କେଉଁଟା ମାକ୍ସିମମ୍ ପ୍ରଫିଟ୍? 230। କେଉଁ ଜାଗାରେ ହେଉଛି? 2 ଆଉ 3, 2 ଆଉ 3ରେ। ଓକେ, ଏଠି ହେଇଗଲା ମାକ୍ସିମମ୍ ପ୍ରଫିଟ୍। ତାମାନେ କ'ଣ ଏଠି ସାରିବା ନା ଏଠି ତାପରେ ଆନ୍ସର୍ ଆସିଗଲା ଆମକୁ ଯାହା ମାଗିଛି। ଆମେ କୋଶ୍ଚିନ୍ ସଲ୍ଭ କରିଦେଲେ ଯେ ୟାର ମିନିଂ କ'ଣ? ମାକ୍ସିମମ୍ ଏଠି ଆସୁଛି, ମାନେ 2 unit of good A and 3 unit of good B should be produced and the maximum profit is ₹230. Okay, ମାନେ ଆମକୁ ଯେଉଁ କୋଶ୍ଚିନ୍ ପଚାରିଥିଲେ, ତାର ଆମେ ଆନ୍ସର୍ ପାଇଗଲେ। କ'ଣ ପାଇଲେ ନା ଦୁଇଟା ଏ ତିଆରି କରିବା, ତିନିଟା ବି ତିଆରି କରିବା। ଆମ ପାଖରେ ଯେତିକି ରିସୋର୍ସ ଅଛି ସେତିକି ୟୁଜ୍ କରିକି ଦୁଇଟା ଏ, ତିନିଟା ବି ତିଆରି କରିବା ହେଲେ ଆମେ ମାକ୍ସିମମ୍ ପ୍ରଫିଟ୍ ଆମେ ପାଇପାରିବା। ଆଉ ମାକ୍ସିମମ୍ ପ୍ରଫିଟ୍ କେତେ ପାଇପାରିବା ହାଏଷ୍ଟ, ସେଇଟା ମାକ୍ସିମମ୍ କେତେ ପାଇପାରିବା? ସେଇଟା ହେଉଛି 230 ଟଙ୍କା। ଓକେ, ତ LPP ଏତିକି, ଆଉ କିଛି ନୁହଁ। ଯେତେ ପ୍ରୋବ୍ଲେମ୍ ଆସିବ, ଯାହା ଆସିବ, କ'ଣ ସବୁ ଏତିକି ଭିତରେ ଆସିବ। ଓକେ, କ'ଣ କୋଶ୍ଚିନ୍ ଦେଇଥିବ? କୋଶ୍ଚିନ୍ରେ କ'ଣ ଦେଇଥିବ? କୋଶ୍ଚିନ୍ରେ ଦେଇଥିବ ଯେ ଆମକୁ ଏଇ ପ୍ରଡ଼କ୍ଟ ତିଆରି କରିବାର ଅଛି। ଓକେ, ଆଉ ଏଇ ପ୍ରଡ଼କ୍ଟ ପାଇଁ ଏଇ ଜିନିଷ ଦରକାର, ଆଉ ଏଇ ପ୍ରଡ଼କ୍ଟ ପାଇଁ ଏତିକି ଏତିକି ଜିନିଷ ଦରକାର, ଏଇ ପ୍ରଡ଼କ୍ଟ ପାଇଁ ଏତିକି ଏତିକି ଜିନିଷ ଦରକାର, ଆଉ ମାକ୍ସିମମ୍ ଆମ ପାଖରେ ଏଇ ପ୍ରଡ଼କ୍ଟଟା ଏତିକି ଅଛି, ଏଇ ପ୍ରଡ଼କ୍ଟଟା ଏତିକି ଅଛି। ଯେମିତି କୋଶ୍ଚିନ୍ ଆସିଲା, ତ ଆମେ ୟୁଜ୍ କରିକି ମାକ୍ସିମମ୍ ଆମର ପ୍ରଫିଟ୍ ଦରକାର ନା ମିନିମମ୍ ପ୍ରଫିଟ୍ ଦରକାର, ଫର୍ମୁଲା କରିବ, ସଲ୍ଭ କରିବ, ଗ୍ରାଫ୍ କରିବ, କାମ ଖତମ। Okay, so for this video, that's all. Thank you.